ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କ ମାନଙ୍କୁ ଭଲରେ ରଖିଥାନ୍ତୁ। ମୁଁ ପ୍ରଣତି ଆପଣମାନଙ୍କ ଚ୍ୟାନେଲ୍ ଦେଶ ବିଦେଶ କଥାକୁ ଆପଣମାନଙ୍କୁ ସ୍ୱାଗତ ଜଣାନ୍ତୁ। ଆଜି ଆମେ ନାଇଜେରିଆରେ ଗୋଟେ ରିସର୍ଟ ଯିବା, ତାର ନାମ ହେଉଛି ଉମୁ ରିସର୍ଟ। ଚାଲନ୍ତୁ ଆଜି ସେଠି ବୁଲିବାକୁ ଯିବା। ଆଉ ବହୁତ ଟାଇମ୍ ଲାଗିବ, ବହୁତ ଦୂର କାରରେ ଯିବାକୁ ପଡ଼ିବ, ବହୁତ ବାଟ। ତେଣୁ ଚାଲନ୍ତୁ ଯିବା, ସେଠି ଦେଖିବା କ'ଣ କ'ଣ ସେଠି ସବୁ ଅଛି।
ବେଶୀ ଟିକେ ଘାଣ୍ଟି ହେଲେ ଟିକେ ମନା କରିବ।
ମୁଁ ଆଉ କିଛି କହନି, ଭାରି ତ ଗଲୁ ନା ଆଉ କଣ କହୁଛୁ? I love Lagos ଜାଗାଟା କେମିତି ହେଇଛି?
ଆସ, ଗୋଟେ ସେଲ୍ଫି ନହେଲେ ନେଇଯିବା ସମସ୍ତେ।
ପଛରେ ଚାରିଜଣ ବସିଛନ୍ତି।
ଅନେଇ ଯଦି ଶର୍ମିଷ୍ଠା ମାସ୍କ କାଢ।
କାଢି ଦିଅ ପୁରା।
ଏଇପଟେ ଭିଡ଼ିଓଟା ବନେଇବୁ ଭଲ ହବ। ମାନେ କ୍ଲିୟର ଅଛି ନା?
ହଁ। ଭାଇନାଙ୍କୁ ଦେଲେ ହବ, କହିଦେଲେ ହବ।
ନହେଲେ ବନଉଛନ୍ତି, ତମକୁ ଯଦି ସେଣ୍ଡ କରିଦେବେ।
ହଁ ଭାଇ, ଭିଡିଓ ନଉଛନ୍ତି, ମତେ ବି ଟିକେ ପଠେଇଦେବ ତ, ମୋ ଭାଇ କହିଥିଲା ତ। ଥାର୍ଡ ନେଲେ ପଠେଇବ ତ ଫଟୋ ଟିକେ।
ହଁ,
ଆପଣ ଯୋଉ ନେଇଛନ୍ତି ନଉଛନ୍ତି, ମତେ ପଠେଇଦେବେ।
ହଁ।
କାଲି ସେ ଦେଖୁଥିଲେ, ଅନଲାଇନରେ ଯଦି ଆମେ ଟିକେଟଟା ନେଇ ନେଇଥାନ୍ତୁ ତାହେଲେ ଟିକେ କନସେସନ୍ ଆମକୁ କରିଥାନ୍ତୁ। ଭାଉଜଙ୍କୁ କହିଲି, କାଲି ରାତି 11ଟା ଫୋନ୍ କରିକି, ସେ କହିଲେ ଆଉ ଟାଇମ୍ ନାହିଁ, ସକାଳୁ ଟାଇମ୍ କଣ ସକାଳୁ।
ଗାଡ଼ି ଚାଲୁଥିବ ଗୋଟେ ତାର ଭିଡିଓ ଗୋଟେ ଅଲଗା ପ୍ରକାର ଆସେ।
ପାଞ୍ଚଟା ଲୋକରେ, ପାଞ୍ଚଟା ଲୋକଙ୍କର 20-25 ହଜାର ହେଉଛି ତ 2000 କମ୍ ପାଞ୍ଚଟା ଲୋକ।
ଆଚ୍ଛା।
ତ ଆମର ଧର 20 ଲୋକ ହେଇଗଲେ ତ 8000। ଏଇଟା ଚଟଣିଟା କେତେ ବଡ଼ଟା?
ନା, ସେଟା
ତରକାରୀ ଏଇଟା ଢାଳି ଦେଇଛି।
ତମର ବଡ଼ ବଡ଼ ତଳ ଥୋଇ ଦଉଛ।
ଏଇଟା ଢାଳୁଛି, ମାନେ ଯାହା ବି ଅଛି, ଏଇଟା ବ୍ଲାକ୍ କଲର ଗରମ ଅଛି, ଚିକେନ ବୋଧେ। ତା ତଳେ ଯୋଉ ଜରି ଅଛି ସେଟା ହେଲାନି ନା, ବୁଝିପାରୁଛ ସେଟା ନା? ମାନେ ବାଲେଶ୍ୱରରେ ଘର, ସେ ଚାକିରିଟା କରୁଛି ଭଦ୍ରକରେ, ଯିବା ଆସିବା କରେ। ହଁ, ତଥାପି ଆମେ ଯୋଉ ଇପୁରରେ ଥିଲୁ ସେ ଆହୁରି ବକ୍ତା, ଆଉ ତାପରେ ଗାଁ ବୁଝିପାରିବ, ରୁରାଲ ଏରିଆକୁ ଯେତେ ଯିବ ସେଟା କଣ ହବ।
ଆଗରେ ଏମିତି ହେଇ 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 ଲାଷ୍ଟରେ ଫାଇନାଲ ହେଲା, ନାଇଁ ହବନି, ତା ଦେହରୁ ଅଧେ ଯିବୁ ଯିବୁନି ହେଇକି ଲାଷ୍ଟ ମୋମେଣ୍ଟରେ ସବୁ ଠିକ୍।
ମୁଁ ବି ସେଇ ଲେଫ୍ଟ ଯୋଉ କରୋନା ଯୋଉ ଆସିଲା ନା, ମୋ କମ୍ପାନୀରେ ବି ଆସିଲା, ବହୁତ ଲୋକ ଯେମିତି ବାହାରିଲେ, ମା ବି କହିଲା ନା ଜମା ମୁସ୍କାନକୁ ନେଇକି ଯିବୁନି ଗହଳିରେ। ସେଥିପାଇଁ ମୁଁ ବି ଲେଫ୍ଟ ହେଇଯାଇଥିଲି। କାଲି ଯୋଉ ଭାଉଜ ଆସିକି ରାତିରେ 7:30 ପାର୍ଟି ଯିବା ପୂର୍ବରୁ କହିଦେଲେ, ଆଉ ମୁସ୍କାନ ଆଉ ରହିବ, ଆଉ ମୁସ୍କାନ ଏକୁଟିଆ ବି ପଠେଇ ହବନି। ସେ ତ କହିବ ଧର ମୁସ୍କାନ ନେଇ, ଆଉ ମୁସ୍କାନ ପାଇଁ ତ ଧର କଥା, ଆଉ ସିଏ ଯଦି ଯିବ ଆମେ ଆଉ କଣ କରିବୁ?
ସାଙ୍ଗ ଶ୍ରେୟା ଯାଉଛି।
ନା, ବୁଝିପାର, ନ ଜାଣିଥାନ୍ତା କିଛି ଚଳିବ, ତାକୁ ଯୋଉ ବାଟେ ହେଲେ ହଁ, କି ତାକୁ ଯାଇକି ନେଇକି ମୁଭି ଦେଖେଇ ଆଣିଥାନ୍ତା, ଯାହା ଗୋଟେ କରିଥାନ୍ତି।
ପ୍ରାଚୀ ବି ଯିବାର ଥିଲା।
ହଁ, ପ୍ରାଚୀ ବି, ପ୍ରାଚୀ କଣ କାନ୍ଦିବନି? ବହୁତ କାନ୍ଦିବ ସେ। କଣ କରାଯିବ? ଖରାପ ଅଛି ଥଣ୍ଡା।
ବେକାର ଆହୁରି ଆସିକି ବେଶୀ ଆହୁରି ଖରାପ।
ନା, ନା, ନା,
ସେ ଟ୍ରାଭେଲ୍ କରି ଆସିଛ ନା।
ସୁସ୍ଥ ରହିବା ଦରକାର। କଣ ବୁଲିବାକୁ କଣ ପଳେଇ ଯାଉଛି?
ଲଞ୍ଚ ଟାଇମରେ ବି ଏମିତି ଆସିଲେ ଟିକେ ଫାଙ୍କା ଫାଙ୍କା ଥିବ, ଭଲ। ମୋର ତ ଆଉ ନେଟ୍ ମାନେ ଚାଲୁ ହେଇନି ନା, ଡାଟା ବି ପକେଇନି ଆଉ, ସେଥିପାଇଁ।
ଗୋଟେ ଛୋଟିଆ ଜାଗା।
ପାଣି ଭିତରେ କିଏ ବସିବ?
ତୁମେ ଛୁଆମାନେ ତ ନିହାତି ପଶିବେ ନା, ଆମେ ସିନା ପଶିବାନି, ଛୁଆ ଆଇଛନ୍ତି ମାନେ।
ତାଙ୍କର ଯୋଉ ଅଛି ସବୁ ସ୍ଲାଇଡ୍ କରିକି ଆସିବେ ପାଣିକୁ, ସେଗୁଡ଼ା ସେ ଆସିବେ ସବୁ। ଆଉ ଆମେ ଯାଇଥିଲୁ 2015ରେ।
ମୁଁ ଯାଇନି। ସେ ସକାଳେ ଫୋନ୍ କରିଥିଲା, ସେ କହୁଥିଲା ସେ ବି ଯାଇନି ନା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋଟେ ସ୍ପଟ୍ରେ, ଯେ ଓମୋ ରିସର୍ଟ। ଦେଖନ୍ତୁ, ଏ ଗେଟ୍ଟା ଦେଖନ୍ତୁ, ଆମେ ପଶିବୁ ଟିକେଟ୍ କାଉଣ୍ଟରରେ। ଏ ଟିକେଟ୍ କାଉଣ୍ଟରରେ ଟିକେଟ୍ କରାଯାଉଛି। ଆମେ ୟାପରେ ଟିକେଟ୍ ନେଲା ପରେ ଆମେ ଭିତରକୁ ଯିବୁ। ଆମେ ୱେଟ୍ କରୁଛୁ। ଆଉ ଫ୍ରେଣ୍ଡସ୍ ମାନେ ସବୁ ଯାଇଛନ୍ତି ଗୋଟେ ଟିକେଟ୍ କରିବା ପାଇଁ।
ଆହୁରି କଣ?
ସେଇ ବରାକୁ ମେଞ୍ଚେ ପକେଇଦେବ, ସେ ଏତେ ଫୁଲିକି ଏତେ ହେଇଯିବ। ଆଉ ଏଇ ଯୋଉ ଖରା ଗରମରେ ସେ ଦହିବରା ପୁରା ବଢିଆ ଲାଗିବ, ପାଣିଆ ପାଣିଆ।
ହଉ, କାଟିଲ ମା।
ହୁଁ ହୁଁ
ଏଟା ଦେଇଦିଅ।
ଏଇ ରଶ୍ମି।
ମୁସ୍କାନକୁ, ଝିଅକୁ, କାହାକୁ ତତେ ଦେଇଦିଅ ଫଟାଫଟ ଦେଇଯାଏ।
ଏଇ ଭୁଜା ଏଇଠି।
ଆଉ ଗୋଟେ
ଆଣ୍ଟି।
Collect, collect. Food, food. Go, take. Buffet system.
Which song you want on the speaker?
Speaker କାଇଁ?
Which song?
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି 360 ଡିଗ୍ରୀ ବହୁତ ଦୋଳି। ଦେଖନ୍ତୁ କେତେ ଉଚ୍ଚାକୁ ଯାଉଛି, ବହୁତ ଡର ଲାଗୁଛି ମୋତେ ଦେଖିଲା ବେଳକୁ। ମୁଁ କେମିତି ତା ଉପରେ ଯାଇକି ପିଲାମାନେ ଖେଳୁଛନ୍ତି, ଲୋକମାନେ ଖେଳୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି 360 ଦୋଳି। ଇଏ ହେଉଛି ପ୍ଲେଇଂ ଟ୍ରେନ୍। ଦେଖନ୍ତୁ, ବହୁତ ମଜା ଲାଗେ, ଛୋଟବେଳେ ଆପଣମାନେ ଖେଳିଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଆଉ ଗୋଟେ ଏକ ପ୍ରକାର ଦୋଳି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୋ ମୁଣ୍ଡ ବୁଲେଇବାକୁ ବୁଲେଇଲେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଇଏ ଆଉ ଏକ ଦୋଳି। ଦେଖନ୍ତୁ କେମିତି ପିଲାମାନେ ଦୋଳି ଖେଳୁଛନ୍ତି, ଲୋକମାନେ ଖେଳୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଏଠି ଲୋକମାନେ କେମିତି ଖେଳୁଛନ୍ତି, ତୀର ମାରୁଛନ୍ତି, ଗୋଟେ ଜାଗାକୁ ଲକ୍ଷ୍ୟ ରଖିକି ଗୋଟେ ତୀର ମାରୁଛନ୍ତି। Wow, very nice. ଦେଖନ୍ତୁ, ଏଇଠି ବହୁତ ଛାତ ଟାଇପ୍ର ହେଇଛି, ତାପରେ ଚେୟାର ଟୁଲ୍ ସବୁ ହେଇଛି ତାର ସିମେଣ୍ଟର, ଲୋକମାନେ ବସିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଛୋଟ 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 କଟେଜ ସବୁ ଅଛି, ଏଠି ସବୁ ଯାହା ସବୁ ଖାଇବା ଆଣିଥାନ୍ତି, ସେମାନେ ବସି ଖାଆନ୍ତି ଆଉ ବହୁତ ଏନ୍ଜୟ କରନ୍ତି। ଛୋଟ ଛୋଟ ଗାଡ଼ି ଚଲାଉଛନ୍ତି, ବହୁତ ମଜା ଏନ୍ଜୟ କରୁଛନ୍ତି। ବେଶୀ ସ୍ପିଡ଼ରେ ବି ଚଲାଉନାହାନ୍ତି, ଯେହେତୁ ଛୋଟ ରାସ୍ତା ଅଛି, ବହୁତ ସ୍ପିଡ଼ରେ ବି ଚାଲେ। ଦେଖନ୍ତୁ ଏପଟେ ଦେଖନ୍ତୁ, ଏପଟେ ଆଉ ଜଣେ ବି ଆସିଲେ। ଦେଖନ୍ତୁ, ଯେହେତୁ ଆମେ ବସିପାରିଲେ ଆମେ ଟିକେ ରେକର୍ଡ଼ିଂ କରିପାରିବୁନୁ, ଏବେ ରେକର୍ଡ଼ିଂ କରିଦେଉଛୁ, ଆମେ ବି ବସି ଚଲେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାଲିରେ ଆଉ ଆମର ଗାଡ଼ିରେ ଯେଉଁ ଚକା ସବୁ ଥାଏ, ତାକୁ କଲରିଂ କରିକି ବାଲିରେ କେମିତି ଗୋଟେ ସୁନ୍ଦର ପିରାମିଡ଼ ଟାଇପ୍ରେ କରିଛନ୍ତି। ବହୁତ ସୁନ୍ଦର ହେଇଛି, ଫଟୋ ଉଠେଇବାକୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ହେଉଛି ଆମୁଜମେଣ୍ଟ ରାଇଡ୍ସ। ଦେଖନ୍ତୁ, ବହୁତ କେଡ଼େ ସୁନ୍ଦର, ବହୁତ ଡର ଲାଗୁଛି ଦେଖିଲେ, କେମିତି ବସିଛନ୍ତି ଦେଖନ୍ତୁ, କେମିତି ଡର ବି ଲାଗୁଛି ଆମକୁ। ଦେଖନ୍ତୁ, ତାର ପ୍ଲେ ପାଇଁ ରଖାହେଇଛି ଗଣ୍ଡା। ଦେଖନ୍ତୁ, କିନ୍ତୁ ପିଲାମାନଙ୍କର ଏଇଟା ବାସ୍କେଟ ବଲ୍, ପିଲାମାନେ ଖେଳିବା ପାଇଁ ପଡ଼ିଆ ବନା ହେଇଛି। ପିଲାମାନେ ଏଇଠି ଖେଳୁଛନ୍ତି। ଦେଖନ୍ତୁ, ବାସ୍କେଟ ବଲ୍, ସୁଇମିଂ ପୁଲ୍, ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ। ଦେଖନ୍ତୁ, ବହୁତ ବଡ଼ ସୁଇମିଂ ପୁଲ୍, ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ, ଆମ ଓଡ଼ିଶାରେ ଯେମିତି ମୀନା ବଜାର ପଡ଼େ, ଏଠି ସେମିତି ସେଇ ଟାଇପ୍ର ଦୋଳି, ବିଭିନ୍ନ ପ୍ରକାର ଦୋଳି, ବିଭିନ୍ନ ପ୍ରକାର ଖେଳନା, ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଅଛି, ଯେଉଁଟା ନାଇଜେରିଆ ମାନଙ୍କ ପାଇଁ ଷ୍ଟଲ୍। ଆମେ ଯେହେତୁ ସେଠି ସେ ଜିନିଷ ଖାଇପାରିବୁନି, ତେଣୁ ଆମେ ସବୁ ବନେଇକି ଆଣିଥିଲୁ। ଏଠି ବହୁତ ଆମେ ଏନ୍ଜୟ କଲୁ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗୁଥାଏ, ଆଉ କିଛି କିଛି କେମିତି ବନେଇବାକୁ ହେଲେ କେଉଁ କେଉଁ ଜାଗାରେ କେମିତି ରହିଲା, ଆପଣ କମେଣ୍ଟ ଦ୍ୱାରା ମୋତେ କମେଣ୍ଟ କରିବେ। ଆମେ ଯେଉଁ ଜାଗାକୁ ଆସିଛୁ, ବହୁତ ବଡ଼ ଜାଗାଟେ। ସେ ଜାଗାର ବହୁତ ଜାଗା ସବୁ ଆମେ ଦେଖିବାକୁ ପାଇଲୁ, ବିଭିନ୍ନ ପ୍ରକାର ଭିଡ଼ିଓ ବନେଇଲୁ ବି। ଆଉ ସେ ଜାଗାର ବହୁତ ଲମ୍ବା ଜାଗା ହେଇଥିବାରୁ, ବହୁତ ସ୍ପେସ୍ ଥିବାରୁ ବହୁତ ବଡ଼ ଭିଡ଼ିଓ ବନା ହେଇଛି। ତେଣୁକରି ମୁଁ ଆପଣଙ୍କୁ ଦୁଇଟା ପାର୍ଟ କରି ଦେଖେଇବି। ଆଜି ଆପଣ ଗୋଟେ ପାର୍ଟ ଦେଖିଦିଅନ୍ତୁ, ଆର ପାର୍ଟକୁ ମୁଁ ଆଉ କିଛି ଦେଖେଇବି।